ଶାନ୍ତି ପାଇଁ ଶୁଭର ନାଁ, ଶାନ୍ତି ପୁରସ୍କାର ପାଇଁ ଶୁଭସ୍ମିତାର ନାଁ। ଆନ୍ତର୍ଜାତିକ ଶିଶୁ ଶାନ୍ତି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ଓଡ଼ିଶାର କୁନି ଝିଅ ଶୁଭସ୍ମିତା ତ୍ରିପାଠୀ। ଆଉ ପୁରସ୍କାର ପାଇଁ ମନୋନୀତ ହେବା ପରେ ଏବେ କେନ୍ଦ୍ରାପଡ଼ାର କୁନି ଝିଅ ଶୁଭସ୍ମିତାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ରାଜନଗର ବ୍ଲକ ପେଣ୍ଠ ଗାଁର 13 ବର୍ଷ ବୟସର ଶୁଭସ୍ମିତା ପିଲାବେଳୁ ପାଠରେ ଯେମିତି ସାଠରେ ସେମିତି। ଅଷ୍ଟମ ଶ୍ରେଣୀରେ ପଢୁଥିବା ଶୁଭ ସ୍କୁଲରେ ଭଲ ପଢୁଥିଲେ ବି ତାର କୌଣସି ସାଙ୍ଗ ନଥିଲେ। ଅଭାବ ଅନଟନ ପାଇଁ ଗାଁର ଅନେକ ସାଙ୍ଗ ପାଠପଢ଼ାରେ ଡୋରି ବାନ୍ଧିଥିଲେ ଆଉ ସ୍କୁଲ ନ ଯାଇ ବିଲବାଡ଼ିରେ କାମ କରୁଥିଲେ, ଛେଳି ମେଣ୍ଢା ଚରାଇ ଦିନ କଟାଉଥିଲେ, ଯାହା ଶୁଭସ୍ମିତାକୁ ବ୍ୟଥିତ କରିଥିଲା। ଆଉ ସେ ସେମାନଙ୍କୁ ପୁଣି ସ୍କୁଲକୁ ଫେରାଇ ଆଣିବାକୁ ସଂକଳ୍ପ ନେଇଥିଲା।
ମୁଁ ଆମ ବିଦ୍ୟାଳୟର ନିୟମିତ ଆସୁନଥିବା ପିଲାମାନଙ୍କୁ ଯାଇକି ମୋ କ୍ୟାବିନେଟ୍ ମନ୍ତ୍ରୀମାନେ ଏବଂ ମୀନା ମଞ୍ଚ ସହିତ ମିଶିକି ସେମାନଙ୍କୁ ନିୟମିତ ବିଦ୍ୟାଳୟକୁ ଆଣିଛି। ଆଉ ନେଚର୍ସ କ୍ଲବ୍ର ମୀନା ଦିଦିଙ୍କ ସହିତ ମିଶିକି ମଧ୍ୟ ପିଲାମାନଙ୍କୁ ଯାଇ ସେମାନଙ୍କ ଘରୁ ଆଣିଥିଲି। ଆମ ଲାଇବ୍ରେରୀର ଦାୟିତ୍ୱ ମଧ୍ୟ ମୁଁ ନେଇଛି। ସେଥିପାଇଁ ମୁଁ ଆନ୍ତର୍ଜାତିକ ପୁରସ୍କାର ପାଇଁ ମନୋନୀତ ହୋଇଛି। ବହୁତ ଖୁସି ଅଛି ଯେ ମୁଁ ଜାଣିନଥିଲି ଯେ ମୁଁ ଯେଉଁ କାମ କରୁଛି ସେଥିପାଇଁ ମୁଁ ଦିନେ ଆନ୍ତର୍ଜାତିକ ପୁରସ୍କାର ପାଇବି। କିନ୍ତୁ ମୁଁ ମୋର କାର୍ଯ୍ୟ କରିଚାଲୁଥିଲି, କିନ୍ତୁ ମୁଁ ଜାଣିନଥିଲି ଏତେ ବଡ଼ ପୁରସ୍କାର ପାଇଁ ମୁଁ ନିୟୋଜିତ ହେବି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ପାଠପଢ଼ା ଛାଡ଼ି ଦେଇଥିବା ପିଲାଙ୍କୁ ଏବଂ ତାଙ୍କ ବାପା ମାଙ୍କୁ ଶିକ୍ଷାର ଆବଶ୍ୟକତା ସମ୍ପର୍କରେ ଅବଗତ କରାଇଥିଲା ଶୁଭ। ଜୀବନରେ ଶିକ୍ଷାର ଆବଶ୍ୟକତା ଯେ କେତେ ରହିଛି ତାହା ପିଲାଙ୍କୁ ବୁଝାଇ ସ୍କୁଲକୁ ଫେରାଇ ଆଣିବାରେ ସଫଳ ହୋଇଛି ଶୁଭ, ଯେଉଁଥିପାଇଁ ତାଙ୍କୁ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରାଯାଇଛି।
ଆମର ନାତୁଣୀ, ଆମେ ତାଙ୍କ ମା। ତେଣୁକରି ଆମେ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଆଗକୁ ଯାଉ, ଆମର ନାଁ ରଖୁ, ଦେଶରେ ବି ରଖୁ। ଏଠି ଯେଉଁମାନେ ପାଠ ପଢ଼ିବାକୁ ନ ଯାଆନ୍ତି, ଆମ ନାତୁଣୀ ଟାକି ଟୁକିକି ନେଇକରି କ୍ଲାସ୍ କରିବାକୁ ଯାଏ। ଆଉ ଅଳିଆ ଆବର୍ଜନା ଭଲ ମନ୍ଦ ସାଙ୍ଗସାଥିକି ଧରିକିରି ସଫାସଫି କରେ।
ଖାଲି ଶିକ୍ଷା କ୍ଷେତ୍ରରେ ନୁହେଁ, ବରଂ ପରିବେଶ ସୁରକ୍ଷା ଏବଂ ସ୍ୱଚ୍ଛତା ପାଇଁ ସାରା ପେଣ୍ଠରେ ଏବେ ଚର୍ଚ୍ଚାରେ ଶୁଭସ୍ମିତା। ସାଙ୍ଗସାଥୀଙ୍କ ସହ ବିଦ୍ୟାଳୟ ଏବଂ ଗାଁ ପରିବେଶ ସଫା କରୁଥିବାରୁ ଶୁଭକୁ ସମସ୍ତେ ପ୍ରଶଂସା କରିବା ସହ ତାକୁ ଶୁଭେଚ୍ଛା ଜଣାଇଛନ୍ତି।
ଶୁଭସ୍ମିତାକୁ ଅଭିନନ୍ଦନ ଜଣାଉଛି। ବଡ଼ ଖୁସିର ଖବର, ଆମ ଅଞ୍ଚଳ ଆମ ଦେଶ ପାଇଁ ଗୋଟେ ଗୌରବ। ଶୁଭସ୍ମିତା ଆଜି ଆନ୍ତର୍ଜାତିକ ଶିଶୁ ଶାନ୍ତି ପୁରସ୍କାର ପାଇଁ ମନୋନୀତ ହୋଇଥିବାରୁ, ଅତୀତରେ ପାକିସ୍ତାନର ଝିଅ ମାଲାଲା ୟୁସୁଫ ଯେମିତି ସମଗ୍ର ବିଶ୍ୱକୁ ଚମତ୍କୃତ କରିଦେଇଥିଲା, ଏଇ ଶିଶୁ ଝିଅମାନଙ୍କୁ ମୁସଲମାନ ମୌଳବାଦୀମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିକି ଏବଂ ନୋବେଲ ପ୍ରାଇଜ୍ ପାଇବା ପାଇଁ ସେ ମନୋନୀତ ହେଇଥିଲା, ଠିକ୍ ସେଇଭଳି ଆମ ଏ ମାଟିର ଝିଅ ଶୁଭସ୍ମିତା ଆଜି ଆନ୍ତର୍ଜାତିକ ଶିଶୁ ଶାନ୍ତି ପୁରସ୍କାର ପାଇବା ପାଇଁ ମନୋନୀତ ହେଇଛି। ସେଥିପାଇଁ ଆମେ ବହୁତ ଗର୍ବିତ ତା ପାଇଁ ଏବଂ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ତାର ଭବିଷ୍ୟତ ଉଜ୍ଜଳ ହେଉ, ଏ ମାଟିର ସେ ଗୌରବ ଆଣୁ।
ତେବେ ନେଦରଲାଣ୍ଡ ସ୍ଥିତ ଆନ୍ତର୍ଜାତିକ ଶିଶୁ ଅଧିକାର ସଂସ୍ଥା କିଡ୍ସ ରାଇଟ୍ ପକ୍ଷରୁ ଏହି ପୁରସ୍କାର ଦିଆଯିବ, ଯେଉଁଥିରେ 56ଟି ଦେଶର 137 ଜଣ କୁନି ପ୍ରତିଭାଙ୍କ ନାଁ ଚୟନ କରାଯାଇଛି। ଧୂଳିଖେଳ ବୟସରେ ସମାଜର ଅଶିକ୍ଷାର ଅନ୍ଧାରକୁ ଦୂର କରି ଶିକ୍ଷାର ଆଲୁଅ ଆଡ଼କୁ ଆସିବାକୁ ଆହ୍ୱାନ ଦେଉଥିବା କଅଁଳ କଢ଼ିଙ୍କ ଏହି ନିଆରା ପ୍ରୟାସ ପାଇଁ ସେମାନଙ୍କୁ ଏହି ପୁରସ୍କାର ଦିଆଯିବ। ଆଉ ତା ଭିତରେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର କୁନି ଶୁଭର ନାଁ ରହିଛି। ତେବେ ଆସନ୍ତା 30ରେ ଘୋଷଣା ହେବାକୁ ଥିବା ଆନ୍ତର୍ଜାତିକ ଶିଶୁ ଶାନ୍ତି ପୁରସ୍କାର ବିତରଣ ଉତ୍ସବରେ ଶୁଭର ନାଁ ଘୋଷଣା ହେଉ, ଏହା ହିଁ କାମନା। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।